Hi friends, Jay Jagannath. Welcome to my channel Khushi Lifestyle. ଆଜି ହେଉଛି ନୂଆବର୍ଷ। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଜଗନ୍ନାଥ, ମା ତାରିଣୀ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ, ଏତିକି ମୋର କାମନା। ଆଉ ମର୍ଣ୍ଣିଂ ତ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ମୁଁ ଗାଧୋଇ ପାଧୋଇ ପୂଜା କରିକି ଆଉ ଆସିଗଲି, ଭାଉଜଙ୍କ ରୁମ୍କୁ ଯାଉଛି। ତ ସେଇଠୁ ଆମେ କୁଆଡ଼େ ଯିବା, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଫ୍ରଣ୍ଟରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। Happy New Year. Happy New Year.
Happy New Year.
ଭାଇ ହଉ, ନୂଆ ବର୍ଷର ଫାଷ୍ଟ ମୋ ବୋଉଙ୍କୁ ଟିକେ ଦେଖେଇ ଦିଅନ୍ତୁ ଭିଡ଼ିଓରେ। ମୋ ବୋଉର ନୂଆ ନୂଆ ଶାଢ଼ୀ ପିନ୍ଧିକି ଆମେ ମନ୍ଦିର ଯିବୁ ଆମେ। ହଉ, ରେଡ଼ି ହେଇସାରିଲେ ଆମେ ମୋତେ କହିବୁ। ଏଇଠି ଆମର ଭାଉଜ ରେଡ଼ି ହେଉଛନ୍ତି ଆଉ ନୂଆ ବର୍ଷରେ ଆମେ ମନ୍ଦିର ଯିବୁ। ହଉ, ରେଡ଼ି ହେଇକି ଆମେ ଯିବୁ, ଗଲେ କହିବୁ। ଆଉ ଏଠି ସବୁ ଭାଇଙ୍କର ଗିଫ୍ଟ ରହିଛି। ଗାଡ଼ି ଆସିଗଲା ଆମର। କିଏ ଜଣେ ଆପଣମାନେ କମେଣ୍ଟରେ କହିବେ କିଏ ଗଛ କିଏ ପୁରା ଅଙ୍ଗୁର।
ಕನ್ನಡನ ಇದು ಅಡ್ಡ ಹಾಕವ್ರೆ, ದಾಟ್ಕೊಂಡು ಹೋಗ್ಬೇಕು, ಇಲ್ಲಾಂದ್ರೆ
ଟ୍ରେନ୍ ଆସିଗଲା ଆମର। ସବୁ ଏମିତି ଆମର ୱେଟିଂରେ ଠିଆ ହେଇଛନ୍ତି। ଷ୍ଟେସନକୁ ପହଞ୍ଚିଲୁ, ଆହୁରି ବହୁତ ବାଟ ଅଛି ଯିବା ପାଇଁ। ଆମେ ଗଲେ ଆପଣମାନଙ୍କୁ ଦେଖେଇବୁ ଆଉ କୁଆ ଜାଗା ଯାଉଛୁ। ଆଉ ଦେଖନ୍ତୁ କେତେ ଲୋକ ଆସୁଛନ୍ତି ନ୍ୟୁ ଇୟର୍ ପାଇଁ। ଦେଖନ୍ତୁ କେତେ ଲୋକ। ହେଲେ ଏଇ ଯୋଉ ଏତେ ଲୋକ ପୁରା ଠେଲା ଫେଲା ହଉଛନ୍ତି। ଏବେ ଷ୍ଟେସନ ଏମିତି ହେଇଯାଇଛି, ଆଗରୁ ବୋଧେ ନଥିଲା। ହଁ। ଓ, କେମିତି ଲାଗିଲା? କିନ୍ତୁ ଭାରି ମଜା ଲାଗିବ।
எல்லாமே எங்கேயோ ஒரு வேலைக்கு போய்
ଚାଲି ଯାଉଛି କେତେବେଳେ। ଦେଖି। ବରଗଛ, ଅଶ୍ୱତ୍ଥ ଗଛ ମୁଁ ଦେଖିଛି, କିନ୍ତୁ ଫୁଲ ମୁଁ କେବେ ଦେଖିନି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖୁଛି। ପୁଣି ହଳଦିଆ ଫୁଲ ହେଇଛି, ନାଲି ଫୁଲ ହେଇଛି, କେତେ ପ୍ରକାର ଫୁଲ ହେଇଛି। ହଁ, ଏଠି ଆସିକି ଆମେ ଷ୍ଟେସନରେ ୱେଟ୍ କରିଛୁ। ପୁଣି ଏଇଠୁ କେମିତି ଯିବୁ? ଓଲା ବୁକ୍ ନହେଲେ ଅଟୋରେ ଯିବୁ କି ବସ୍ରେ ଯିବୁ। ଆଉ ଏଇଠି ଆମର ଭାଉଜର ବୋଉ ବସିଛନ୍ତି। ବୋଉ, କେମିତି ଲାଗିଲା? ଆଚ୍ଛା ଲାଗିଲା। ଓ ବୋଉ, ଦେଖ, ଆମର ହିନ୍ଦୀ କହୁଛନ୍ତି। ସେନ୍ସର ଆସିଲା ପରେ ବୋଉ କହୁଛନ୍ତି ଏମିତି ଅଛି। ବୋଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା ଆଜି ନା? ବୋଉ ପ୍ରଥମ ଥର ଆସିଲା ନା ସେଇ ଯେଉଁ ସେନ୍ସରରେ? ହଁ, ବୋଉ କହୁଛନ୍ତି ଏମିତି କ'ଣ ସିଷ୍ଟମ୍। ଆଉ ଏଇଟା ହେଉଛି ଷ୍ଟେସନ। ଚାଲନ୍ତୁ ଯିବା। ଆଉ ଭାଇ ସେପଟେ ଯାଇଥିଲେ କୁଆଡ଼େ।
మీ వాహనాలను రోడ్డుకు అడ్డదిడ్డంగా నిలపరాదు. దుకాణాల నిలపరాదు.
ଫାଇନାଲ ଆ ଭିତରେ ଚାଲି ଚାଲି ଯିବୁ। ଚାଲନ୍ତୁ। କିଛି ତ ବୁଝି ହଉନି, ଆପଣମାନେ କ'ଣ ବୁଝିବେ ବୁଝନ୍ତୁ ଆଉ କ'ଣ ଲେଖା ହେଇଛି। ଏଇଠି ଦି ପଟେ ଆଉ।
50 రూపాయలు కాయ పూజ ಇಲ್ಲ ఉంతోಳಿ నెక్స్ట్ దేశం పోతోಳಿ 50 రూపాయలు రాను, టెంకాయ పోయింత 50 రూపాయలు కదా.
ହଁ। କେତେ ଭିଡ଼ ଦେଖ।
ಪೂಜೆ 50 ರೂಪಾಯಿ ತೋಳಿ, ಕಾಯಿ ಪೂಜೆ ಬಿಲ್ಪತ್ರೆ ಅಕ್ಕ.
ଫାଇନାଲ ଆସିକି ମନ୍ଦିର ପହଞ୍ଚି।
ଟିକେଟ କରିବାକୁ ପଡ଼ିବ ନା କଣ?
କୋଟିଲିଙ୍ଗେଶ୍ୱର ଦେଖନ୍ତୁ।
ನಿಮ್ಮ ವಾಹನಗಳನ್ನು ಪಾರ್ಕಿಂಗ್ ಸ್ಥಳದಲ್ಲಿ ನಿಲ್ಲಿಸಿ. ಅಂಗಡಿ ಮುಂಗಡಗಳ ಮುಂದೆ ನಿಲ್ಲಿಸಬಾರದು. ರಸ್ತೆಗಳಲ್ಲಿ ಅಡ್ಡಾದಿಡ್ಡಿ ವಾಹನಗಳನ್ನು ನಿಲ್ಲಿಸಬಾರದು. ಎಂಎಲ್ ಪೊಲೀಸ್ ಸ್ಟೇಷನ್ ప్రకటన. ప్రజలకు విన్నపం. దొంగలున్నారు జాగ్రత్త, దొంగలున్నారు జాగ్రత్త. నగలు దొంగలు, మొబైల్.
ସେ ମହୁମାଛି ଫେଣା କରୁଛି ନା କଣ?
ହଁ, ଦେଖୁନ କେତେ ଫେଣା ହେଇଛି। ହଁ, ସେଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଏଇଟା ଆମର ଦୀପ ଲଗେଇଦେଲେ। ଏଇଠି ସବୁ ଏମିତି ଲଗା ହେଇଛି। ମୋ ବୋଉଙ୍କର ଏଠି ରିଲ୍ସ ବନା ହଉଛି। ଆଉ କେତେ ଲୋକ ଦେଖ, ଭାଉଜଙ୍କୁ ଦେଖ। ହଁ।
ହାତରେ ଏମିତି ବି ଲଗେଇ ନଥିଲେ, ମୁଁ ଆସିକି ଇଏ କରିଦେଇଥିଲି। ଏବେ ହାତରେ ଲଗେଇବି।
ହଁ।
ନା ନା, କିନ୍ତୁ ମାଙ୍କ ଅଲଗା।
ହଁ।
ଦେଖୁନୁ ସବୁ। ଟିକେ ପିଅ।
ବୋଉ ଆସ। ହଁ, ଏ ତଳକୁ ପକେଇଦବ। ଚାଲ, ପଇଡ଼ ପିଇବା ଏଇଠି। ବୋଉ, ଟିକେ ପିଅ।
ଭଲ ନାଳି ଅଛି କିନ୍ତୁ। ବୋଉ ଧର, ବୋଉ ଧର।
ବୋଉଙ୍କର ଯାଇଛନ୍ତି ପାନ କିଣିବା ପାଇଁ। ଏବେ ଟାଇମ୍ ଆସିକି 3ଟା ହେଇଗଲାଣି। ଆସିଲା ବେଳକୁ ଗୋଟେ ପଟେ, ଗଲାବେଳକୁ ଗୋଟେ ପଟେ। ବଙ୍ଗାଳୀପେଟ ଜଙ୍କସନ୍। ଏଠି ପୁଣି ଟିକେଟ୍ କରାହେବ। ଭାଇ ଗଲେ ଟିକେଟ୍ କରିବା ପାଇଁ। ବସ୍ରେ, ଟ୍ରେନ୍ରେ ଏପଟ ସେପଟ ହେଇକି ଏବେ ଖାଲି ଆମେ ଏଠି ହଜମୁଲା ଖାଉଛୁ। ବୋଉ, କେମିତି ଲାଗିଲା କୁହ? ମନ୍ଦିର ଭଲ ଲାଗିଲା? ମନ୍ଦିର ବୁଲିଲ ଯୋଉ କୋଟିଲିଙ୍ଗ ଭଲ ଲାଗିଲା? ପୁରା କେତେ ଲିଙ୍ଗ। ଆଉ ଆମ ଓଡ଼ିଶାରେ ସେମିତି ନାହିଁ ନା ଲିଙ୍ଗ। ଏଇଟା ଷ୍ଟେସନଟା। ଏ ଭାଉଜ ଥକିକି ବସିଗଲେଣି। ଏବେ ଟାଇମ୍ ଆସିକି 3:30 ପାଖାପାଖି ହେଲାଣି। ମନ୍ଦିର ବୁଲିକି ଏବେ ଆଉ ଗୋଟେ ଷ୍ଟେସନରୁ ପୁଣି ଆହୁରି ପୁଣି ଏଇପଟେ ଯିବା କି?
ଆସିଲା ବୋଧେ।
ଜ୍ୟାକେଟଟା ପିନ୍ଧିବ।
ମତେ ଶୀତ, ଏବେ ଗରମ ଲାଗୁଛି। ଦେଖିଲ, ହାତ ପୁରା ଛକ।
ଗଲା, ଟ୍ରେନ୍ ଗଲା। ଆଉ ଗୋଟେ ଠିଆ ହେଇଛି।
ଆମେ ସେଥିରେ
ବୋଉ, ଆସିଲା ବେଳେ ବି ଟ୍ରେନ୍ ଆସିଥିଲା ନା?
ମାମା, ଆମେ ଗଲା ଦିନ।
ପୁଣି ଷ୍ଟେସନରୁ ପୁଣି ଚାଲ କାରରେ।
ଚାଲ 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 ଚାଲ।
ଏ ମାଟା କେମିତି ସ୍ମେଲ୍ ହେଉଛି ଲୋ ବହୁତ ଧୀରେ। ବୁଲିକି ଆସି ଆମେ ଘରେ ପହଞ୍ଚିଗଲୁ। କେମିତି ଲାଗୁଛି?
ଓହୋ, ବାଧା ହେଇଯାଇଛି ମତେ ପୁରା।
ଦିନ ସାରା ବୁଲି ବୁଲି। ବୋଉ, କେମିତି ଲାଗୁଛି କୁହ? ବୋଉ, ଭଲ ଲାଗିଲା? ମୋ ବୋଉ ପୁରା ଥକିଗଲାଣି ସିଢ଼ି ଚଢ଼ି। ପୁରା ଗୋଟେ ଦିନ ଥକିଆ। ଓ ହିନ୍ଦୀ କହୁଛନ୍ତି। ପୁରା ଗୋଟେ ଦିନ ପୁରା ଗଲା ଆମର ବୁଲାବୁଲିରେ। ନୂଆ ବର୍ଷ, ସମସ୍ତେ ଟାୟାର୍ଡ ହେଇଗଲେଣି।
ତାକୁ ହାପି ନ୍ୟୁ ଇୟର କହିପାରିନି, ସେ ତ ଆସିକି ବିସ୍କେଟ ନେଇ
ମୋ ବୋଉ ତାଙ୍କର ଥକିଗଲେ। ବୋଉ, କେମିତି ଲାଗିଲା କୁହ? ବୋଉ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲେ ନା? ଭାଉଜ, କେତେଥର ଗଲ?
ମୋର
ତିନିଥର। ମୁଁ ବି ଦୁଇଥର ଗଲି। ହେଲେ ବଟ ଠାକୁରଙ୍କ ଦେହରୁ ଆଜି ବେଶୀ ଖରା ହେଇନି। ଆମେ ପୁରା ଛାଇରେ ଛାଇରେ ବୁଲିକି ଆସିଲୁ।
ହଁ, ଖରା ଭିତରେ ବେଶୀ ବାର।
ଖରା ହେଇଥିଲେ ସେ ତଳେ ଚାଲି ହେଇନଥାନ୍ତା ବୋଉ, ପୁରା ପାଦ ରଖି ନଥାନ୍ତା।
ମା, ପାଣି ଧରିଛୁ?
ହେଇ ହେଇ ନିଅ। ହଉ, ପିଇ ଦିଅ। ଦେଖ, କେତେ ସୁନ୍ଦର ଦେଖାଯାଉଛି ହେଲା।
ଖୁସିର ବୋଉ, ଆମେ ଯାଇଥିଲୁ ବୁଲିବାକୁ, ଏବେ ଆଇଲୁ।
ଏମିତି ମୋ ବୋଉକୁ ଦେଖ, କେତେ ସବୁ ପିନ୍ଧିଛନ୍ତି ହେଲା। ଶୀତ।
ଆମର ଟୁଟୁ।
ए तुम्हारे लिए नहीं है, वो आंटी उसका गांव लेके जाएगा।
गाँव लेके जाऊंगा। बैलून जैसा ही है।
हम सोच रहे ना, ये बैलून जैसा।
ନେଇକି ଆସିଥିଲା ହର୍ସ ପାଇଁ, ଏଠି ଖେଳୁଛି। नीचे नहीं गिराना है। बाय बाय, मैं जा रही हूँ। तुम्हारा कुरकुरी उधर है, खा के जाना है। आते हैं। बॉल लेके आया। ओह।
दादी को चार दे, दादी को चार।
ଯାଅ, ବୋଉ ବି ଥରେ ବୁଲିଗଲେ ଆଉ କେତେବେଳେ ଯାଇପାରିବା ନ ଯାଇପାରିବା କୁଆଡ଼େ। ମାନେ ଏମିତି ଜାଗା ଯେ ମାନେ ଡାଇରେକ୍ଟ ଓଲା ବୁକ୍ ହେଲାନି ତ ଫାଷ୍ଟ ଏଠୁ ଗଲୁ ଷ୍ଟେସନକୁ ଗୋଟେ ଓଲା ବୁକ୍ କରିକି, ତାପରେ ଷ୍ଟେସନରୁ ପୁଣି ଗଲୁ ଟ୍ରେନରେ, ପୁଣି ସେଠୁ ଗଲୁ ଅଟୋରେ ମନ୍ଦିରକୁ, ପୁଣି ମନ୍ଦିର ପାଖରୁ ପୁଣି ଆଉଥରେ ବସ୍ରେ ଆସିଲୁ ଷ୍ଟେସନକୁ, ପୁଣି ଷ୍ଟେସନ ପାଖରୁ ପୁଣି ଓଲା ବୁକ୍ କଲୁ, ରୁମ୍କୁ ଆସିଲୁ। ମାନେ ବହୁତ ଟ୍ରବୁଲ୍ ହେଉଛି ଯିବା ଆସିବା କରିବା ପାଇଁ। ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, କୁଆଡ଼େ ବୋଉଙ୍କୁ ନେଇକି ଯିବା ପାଇଁ ସୁବିଧା ହେଉନି। ଆଜି ଟିକେ ନୂଆବର୍ଷ ପାଇଁ ଆମେ ଟିକେ ଯାଇକି ଟାଇମ୍ ସ୍ପେଣ୍ଡ କରିଦେଲୁ, ଭଲ ଲାଗିଲା। ଆଉ ମୁଁ ଭାବିନଥିଲି ଯେ ଏତେ ଭଲ ସୁନ୍ଦର ନୂଆବର୍ଷ ମୋର କଟିବ। ତ ମୋତେ ବହୁତ ଭଲ ଲାଗିଲା। ଭାଇ, ଭାଉଜ, ବୋଉଙ୍କ ସହିତ ଯାଇକି ଟିକେ ଟାଇମ୍ ସ୍ପେଣ୍ଡ କରିଦେଲି। ଆଉ ଆପଣମାନେ ନୂଆବର୍ଷ କେମିତି ସେଲିବ୍ରେସନ୍ କରିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆସିକି ସମସ୍ତେ ଟାୟାର୍ଡ଼ ହେଇଥିଲେ, ବସିକି ଟିକେ କଥାବାର୍ତ୍ତା କଲୁ, ଟିକେ ଫଳ ଫଳ ଟିକେ ଖାଇଲୁ। ତାପରେ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ମୁଁ ବି ମୋ ରୁମ୍କୁ ଯାଉଛି, ସନ୍ଧ୍ୟା ଦେବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ like, comment, share and subscribe କରିବେ। ରହିଲି, ଜୟ ଜଗନ୍ନାଥ।